ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାକି ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ କ'ଣ ଭିଡ଼ିଓଟି ହେବାକୁ ଯାଉଛି। ବାକି ଆଗକୁ ଆଗକୁ ଦେଖନ୍ତୁ, ଆପଣଙ୍କୁ ଠିକ୍ସେ ଜଣାପଡ଼ିବ। ଗାଡ଼ିଟା ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି। ବର୍ଷା ପ୍ରବଳ ଜୋର ମାତ୍ରାରେ ପୁରା। ଏବେ ତ ବାତ୍ୟା କ'ଣ ହେବ ବୋଲି କହୁଛନ୍ତି, କିନ୍ତୁ କେତେ ଦୂର ସତ କେତେ ଦୂର ମିଛ ବାକି ଆମେ ଜାଣିନୁ। ବର୍ଷା ତ 2-3 ଦିନ ହେବ ପୁରା ଲାଗିକି ରହିଛି। ଏବେ ଡ୍ୟୁଟିରେ ଆସିକି ପହଞ୍ଚିଲି। କ'ଣ ହେଉଛି ଦେଖ, ମୁଁ ଭିଡ଼ିଓ କଲି ମାନେ ସେ ନାଚି କୁଦିକି କ'ଣ କି ଓ ତାକୁ ନିଅ, ଆସିଲ ମାନେ ତାକୁ ଆଗେ ଗାଡ଼ିରେ ନିଅ। ଦେଖ କ'ଣ ଖେଳୁଛି ତାର ବସି। ବାକି ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବାକି ହାଇପ୍ ବଟନ୍ଟାକୁ ନିହାତି ଭାବରେ ଦବାନ୍ତୁ। ଆଉ ଭିଡ଼ିଓଟି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ତିଆରି ହେଉଛି, ଆପଣମାନେ ଦେଖୁନାହାନ୍ତି, ଭଲ ଲାଗୁନି ଜମା। ଆଗ ଭଳିଆ ଆଉ ଭ୍ୟୁ ଯାଉନି, ଆଗ ଭଳିଆ ଆଉ ଭଲ ପାଉନାହାନ୍ତି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ହେଇ ସିଏ ତା ତୁ ମୋତେ ଭିଡ଼ିଓ କରେଇଦେବୁନୁ ମା, କରେଇଦେବୁନୁ ନା ନା? କ'ଣ ହେଉଛି ଦେଖନ୍ତୁ, କ'ଣ କି? ବାକି ଯିବା ଚାଲନ୍ତୁ। ବର୍ତ୍ତମାନ ଟିକେ ଗାଧେଇ ତ ପଡ଼ୁଛି, ଗାଧେଇ ପାଧେଇ ଟିକେ ଖାଲି ହାଲକା ଫୁଲକା କ'ଣ ଖାଇଦେବା, ଖାଇଦେଇକି ବାହାରିବା। ଗାଡ଼ିଟାକୁ ଟିକେ ନେଇକି ଯିବି ଚଣ୍ଡିଖୋଲ, ଗାଡ଼ିରେ ଟିକେ କାମ ଅଛି। ବାକି ଆଣୁ ଆଣୁ କାମ ପଡ଼ିଲା। ବାକି ଚାଲନ୍ତୁ, କ'ଣ କାମ ହେଲା କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଇଭି ଗାଡ଼ି ତ ମୁଁ କିଛି ଜାଣିନି, ବାକି ଗଲେ ସେଠି ଜଣାପଡ଼ିବ କ'ଣ କାମ କ'ଣ ହେବ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ମୁଁ ଯିବା କହିଲି ମାନେ ସିଏ ବାହାରିକି ଦେଖନ୍ତୁ, ଦେଖନ୍ତୁ ବାହାରିକି ଆସିକି ମୋତେ ଧଇଲେଣି, ମୋତେ ଧଇଲେଣି। ତୁ ଯିବୁ କି? ହଁ ଯିବୁ। ଟିକେ କହିଦେନି ହ୍ୟାଲୋ। ହଁ ହ୍ୟାଲୋ, ଏଇ କାନରେ ତ ହ୍ୟାଲୋ କହିଦେନି, ହ୍ୟାଲୋ। ହଁ କାନରେ। ଦେଖୁଛ ତ ଚାଲାକ ପିଲା। ଯିବା। ଲାଇଟ୍ ତା ମୁହଁରେ ପଡ଼ୁଛି, କ'ଣ ହେଉଛି ଦେଖ। ଯିବା, ଚାଲ ଚାଲ।
ନାଚେ। ସେ ଦେଖ ନାଚିବ। ହଁ, ସେ ନାଚୁଛି। ଦେଖୁଛୁ ନା, ନାଚୁଛି ସେ। ଏଇ ଆହୁରି ବାଜିବ। ଇଲୋ।
ତା ଆଖି ଫୁଟେଇବ। ତା ଆଖିକି ତାଡ଼ି ଆଣିବ କହୁଛି।
ଆଜି ବଜାଜ ସୋରୁମ୍ରେ ପହଞ୍ଚିଗଲି ଚଣ୍ଡିଖୋଲରେ। ଗାଡ଼ିଟା ଆଜି କାମ କରିବେ। ଏଠି ଠିଆ ହେଇଛି ଭାଇଙ୍କର ସର୍ଭିସ୍ ସେଣ୍ଟର, ପୁରା ସର୍ଭିସ୍ ହେଉଛି ଗାଡ଼ି। ଏଇଠି ଚେତକରେ ଭାଇ ଆମର କାମ କରୁଛନ୍ତି। ଗୋଟେ କ'ଣ ଟେକ୍ ପ୍ୟାକ୍ ପଡ଼ିବ। ଏଠି ଗୋଟେ ମେସିନ୍ ଲାଗିଛି, ମେସିନ୍ ଲାଗିଛି, ଗୋଟେ ଟେକ୍ ପ୍ୟାକ୍ ପଡ଼ିବ। ଏଇଟା ଟାଇମ୍ଟା ବି ଭୁଲ ଦେଖାଉଥିଲା, ଟାଇମ୍ଟା ବି ଭାଇ ଠିକ୍ କରିଦେଲେ, 3:45। ତାର ଗୋଟେ ଅଲଗା ସବୁ ଫିଚର୍ସ ଲୋଡ଼େଡ଼ ହେଇଯିବ। ଆଉ ଏଇଟା ଯେଉଁ ପକେଇଦେଲା ପରେ ଏ ଯେଉଁ ଟେକ୍ ପ୍ୟାକ୍ଟା ପଡ଼ିବ, ଏକ୍ସଟ୍ରା 3500 ଟଙ୍କା ନେଇଛନ୍ତି ଏଇ ଟେକ୍ ପ୍ୟାକ୍ ପାଇଁ। ଏଇଟା ପଡ଼ିଗଲା ପରେ ଅଲଗା କିଛି ଫିଚର୍ସ ସବୁ ଆଡ଼୍ ହେଇଯିବ। ଯେଉଁ ଡିସପ୍ଲେ ଉପରେ ଯେତିକି ଫିଚର୍ସ ଆମର ଇକୋ ମୁଡ୍, ସ୍ପୋର୍ଟସ୍ ମୁଡ୍, ଟିକେ ବ୍ରାଇଟନେସ୍ ଦେଖା ହେଉନଥିଲା ଦିନରେ, ଡିସପ୍ଲେଟା ପୁରା ଲାଇଟ୍ ହେଇଗଲା, ପୁରା ଏଥର କ୍ଲିଅର୍ ଦେଖାହେବ। ଏବେ ଚାଲିଛି ପ୍ରୋସେସିଂ, ଡାଉନଲୋଡ଼ିଂ କରୁଛନ୍ତି। ଏହାର ଦୁନିଆ ପ୍ରକାର ମାନେ ଇଏ ଯାତ୍ରା। ଏଇଠି ମେସିନ୍ ଲାଗିଛି, ମେସିନ୍ ଲାଗିଲା ପରେ ଏଠି ତାର ପ୍ରୋସେସିଂ ଚାଲିଛି, ଭାଇ ଆମର କରୁଛନ୍ତି। ଆଉ ଭାଇ ଟେଷ୍ଟ କଲେ ହେଲା କି ନାହିଁ, ଯେଉଁ ଡାଉନଲୋଡ଼ କରି ଫିଚର୍ସ ଗୁଡ଼ା ଆଡ଼୍ କଲେ ହେଲା କି ନାହିଁ ଟେଷ୍ଟ କରୁଛନ୍ତି। ଟେଷ୍ଟ କଲା ପରେ ତାରେ ବର୍ଷା ତ ଭାଇ ଭୟଙ୍କର ବର୍ଷା ହେଲାଣି। ମୁଁ ଆଇଲା ବେଳକୁ ତ ରେନିକୋଟ୍ ପିନ୍ଧିକି ଦେଖିଥିବି। ବର୍ଷା ଦେଖନ୍ତୁ, ପୁରା ଭୟଙ୍କର ରେଟ୍ରେ ବର୍ଷା ହେଉଛି। ହେଇଗଲା, ପ୍ରବଳ ଜୋରେ ବର୍ଷା। ଆମର କାମ ସରିଗଲା, ଆମେ ବାହାରିକି ପଳେଇବା। ଆଉ ହେଇଗଲା ଭାଇ କାମ ପୁରା ଅପଡ଼େଟ୍, ଆଉ କାମ ଓକେ, ବାହାରିକି ଯିବା। ଜଷ୍ଟ ସୋରୁମ୍ରୁ ବାହାରିକି ଆସିଛି ତ ବର୍ଷା ପ୍ରବଳ ଜୋରେ ପକେଇଲା, ଆଉ ଗାଡ଼ି ମାନେ ଗାଡ଼ି ଚଲେଇବା ଅସମ୍ଭବପର। ଆଉ ବାତ୍ୟା କହୁଥିଲେ ଆସିବ, ସତରେ ବନ୍ୟା ବାତ୍ୟା ହେଇଯିବ କି? ପ୍ରବଳ ଜୋରେ ଭାଇ ବର୍ଷା ପକଉଛି, ମାନେ ଗାଡ଼ି ଚଲେଇବା ପୁରା ମୁସ୍କିଲ। ଗାଡ଼ି ଦେଖ ଠିଆ ହେଇଛି, ଗାଡ଼ି ମୋର ବାଗେଇକି ସବୁ ଅପଡ଼େଟ୍ କରିକି ନେଇ ଆସିଲି, ଗାଡ଼ି ଅପଡ଼େଟ୍ କରିକି ନେଇ ଆସିଲି। ବର୍ଷାଟା ଦେଖନ୍ତୁ କେତେ ଜୋରେ ହେଉଛି, ବର୍ଷା ପ୍ରବଳ ଜୋରେ ବର୍ଷା ହେଉଛି। ଏଠି ଗୋଟେ ଦୋକାନ ପାଖରେ ମଉସା ହେରିକା ଆମେ ସବୁ ଠିଆ ହେଇଛୁ, ଗାଡ଼ି ସବୁ ଥୁଆ ହେଇଛି। ମାନେ କେତେ ଜୋରେ ବର୍ଷା। ଗାଡ଼ି ଆକ୍ଚୁଆଲି କିଛି ଖରାପ ହେଇନଥିଲା। ତାର ଆକ୍ଚୁଆଲି ଯେଉଁ ଏକ୍ସଟ୍ରା ଫିଚର୍ସ ପାଇଁ ଆମର ଯେଉଁ ଡିସପ୍ଲେଟା ରହିଥିଲା, ବ୍ରାଇଟନେସ୍ ପୁରା ଦିନ ବେଳା ଟୋଟାଲି କିଛି ଦେଖା ହେଉନଥିଲା। ସେଟା ଏକ୍ସଟ୍ରା ପ୍ୟାକ୍ ତାର ପଡ଼େ, ଯାହାଫଳରେ ରାତିରେ ଏଇ ଯେଉଁ ସୁଇଚ୍ ଫୁଇଚ୍ ଗୁଡ଼ା ଲାଇଟ୍ ଜଳିବ। ଇକୋ ମୁଡ୍, ସ୍ପୋର୍ଟସ୍ ମୁଡ୍ ଏ ଦୁଇଟା ପ୍ଲସ୍ ରିଭର୍ସ, ମାନେ ଗାଡ଼ିଟା ପଛକୁ ଯିବା ପାଇଁ, ବ୍ୟାକ୍ କରିବା ପାଇଁ ରିଭର୍ସ ମୁଡ୍, ଏଗୁଡ଼ା ସବୁ ଆକ୍ଟିଭେସନ୍ ହେଲା। ଆଉ ଟାଇମ୍ ଫାଇମ୍ ବି ସେଟିଂ କରିଦେଲି। ଆଉ ମୁଁ କୁଆଖିଆରୁ ନେଇଥିଲି ଗାଡ଼ି, କିନ୍ତୁ ତାଙ୍କର ସର୍ଭିସଟା ଯେହେତୁ ଚଣ୍ଡିଖୋଲ ଆଉ ଯାଜପୁର ରୋଡ଼, ଯାଜପୁର ଟାଉନ୍ ତିନିଟା ଜାଗାରେ ଅଛି, ସେଇଥିପାଇଁ ମୁଁ ଚଣ୍ଡିଖୋଲ ଟିକେ ପଳେଇ ଆଇଲି। ଆଉ ଆସିକି ଗାଡ଼ି ସବୁ ଡାଉନଲୋଡ଼ କରିଦେଲେ, ମେସିନ୍ ଲଗେଇ ଡାଉନଲୋଡ଼ କରିଦେଲେ, କାମ ସରିଗଲା। ଗାଡ଼ି ପୁରା ଏବେ ଓକେ, ବ୍ରାଇଟନେସ୍ ପୁରା ଦିନରେ ବି ଡିସପ୍ଲେ ପୁରା ଦେଖାହେଉଛି। ଆଜି ଆକ୍ଚୁଆଲି ଗାଡ଼ିଟାକୁ ପୁରା ଭାବିଥିଲି ଷ୍ଟିକରିଂ, ଇଆଡ଼ୁ ଗଲେ ଷ୍ଟିକରିଂ କରିବାକୁ ଯିବି ବୋଲି। କ'ଣ ଷ୍ଟିକରିଂ କରିବାକୁ କ'ଣ କରିବି, ମାନେ ମୁଣ୍ଡ କିଛି ଦିମାଗ କାମ କରୁନି। ଷ୍ଟିକରିଂ କରିବାକୁ ଯିବି, ଘରକୁ ଖାଲି ଗଲେ ହାଲକା ଫୁଲକା ଟିକେ କ'ଣ ଖାଇଦେଲେ ଷ୍ଟିକରିଂ କରିବାକୁ ଯିବି ବୋଲି। ଗାଡ଼ି ଦେଖନ୍ତୁ ଥୁଆ ହେଇଛି, ବର୍ଷା ନାଦୁଛି, ମୁଁ ଚଣ୍ଡିଖୋଲରେ ଆସିକି ଠିଆ ହେଇଛି। ବର୍ଷା ଛାଡ଼ିବ କି ନ ଛାଡ଼ିବ, ମୁଁ ରେନିକୋଟ୍ ନେଇକି ଆଇଲି, ତାପରେ ବି ଗାଡ଼ି ଟୋଟାଲ୍ ଚଲେଇ ହେଉନି, ମାନେ ଗ୍ଲାସ୍ ଦେଇକି ବି ଚଲେଇ ହେଉନି, ଆଖି ଟୋଟାଲ୍ ଦେଖା ହେଉନି। ଆଉ ରଖିବା, ଚାଲନ୍ତୁ ଯିବା, ଘରେ ପହଞ୍ଚି କଥା ହେବା ଆପଣଙ୍କ ସାଙ୍ଗରେ। ବାକି ଯିଏ ଏପର୍ଯ୍ୟନ୍ତ ଦେଖିଲେଣି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ବର୍ଷାରେ ଏତେ କଷ୍ଟରେ ଆଇଲି ଭିଡ଼ିଓ କରିବାକୁ, ଶୀଘ୍ର ଶୀଘ୍ର ବେଲ୍ ଆଇକନ୍କୁ ଦବାନ୍ତୁ, ହାଇ ବଟନ୍ଟାକୁ ନିହାତି ଦବେଇ। ଚାଲ, ବର୍ତ୍ତମାନ ଆସିଥିଲୁ ହରିପୁର ଗାଡ଼ି ଷ୍ଟିକରିଂ କରିବା ପାଇଁ। ତାହା ଗାଡ଼ି ଦୋକାନ ଦେଖିଲା ବେଳକୁ ବନ୍ଦ। ଗାଡ଼ି ଆମର ଏଇ ଥୁଆ ହେଇଛି। ଆମେ ଟିକେ ଗୁପଚୁପ ଟିକେ ଖାଇଦେବା। ସେଇଠି ପାଖରେ ଭାଇଙ୍କର ଗୋଟେ ବଢ଼ିଆ ସୁନ୍ଦର ଗୁପଚୁପ ବିକ୍ରି ହେଉଛି। ଗୋଟେ ପ୍ଲେଟ୍ ଗୁପଚୁପ ଅର୍ଡ଼ର ଦେଇଛି ଖାଇବା ପାଇଁ, ଆଉ ଭାଇ ବନଉଛନ୍ତି। ବନା ସେ ଭାଇକି ଫୋନ୍ କରିଥିଲି, ସେ ଭାଇ ଯାଇଛନ୍ତି ଏଇଠି, କହିଲେ 10-15 ମିନିଟ୍ ଲେଟ୍ ହେବ, ଅପେକ୍ଷା କରି ବସ। ଆଉ ଅପେକ୍ଷା କରିବୁ କ'ଣ, ବସିକି ଟିକେ ଗୁପଚୁପ ଖାଇଦେବା, ଖାଇଦେଇକି ତାଙ୍କୁ ୱେଟ୍ କରିବା, ଆସିଲେ ଯାହା ହେବ। ଆଉ ଭାଇ ଆମର ବନଉଛନ୍ତି, ବନେଇଲା ପରେ ଖାଇକି ଟେଷ୍ଟ କରିବା। ଆଉ ବଢ଼ିଆ ହେଇଛି। ରାଗ ଟିକେ ଦେବ, ରାଗଟା ମୁଖ୍ୟ ଜିନିଷ ବା। ଏଟା ବାଦାମ ପଡ଼ିଲା। ଏଟା ମକାଟା ନାଇଁ, ମକା।
ଝୁରି ପଡ଼ିବ। ସସ୍ ଟିକେ ଆଉ ଟିକେ ବାଗେଇ ଦିଅ, ବାସ୍। ଚିଲି ନା ଦହିଟା? ଦହି। ପୁରା ରାଗଟା ପୁରା ହେଭି ଦବ। ଆଉ ଗୋଟେ ଚାଟ୍ ମସଲା, ଜିରା ଗୁଣ୍ଡ, ଜିରା ପଇଲା, ରାଗ ପଇଲା। ଦିଅ। ଫାଇନାଲି ଆସି ପହଞ୍ଚି ଯାଇଛି। ଖାଇବା, ଖାଇକି ଟେଷ୍ଟ କରିବା ଆଉ। ହଉ।
ରାଗ ଦେଖୁ, ମୋ ଦାନ୍ତ ଉପରେ ବା ଚଢ଼ି ଯାଇଛି ଇଏ।
ବେଶୀ ରାଗ ନାହିଁ, ଏ ଗୁଣ୍ଡ ଗୁଡ଼ା ରାଗ ନୁହଁ। ଖା, ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଓହୋ।
ଜବରଦସ୍ତ ଟେଷ୍ଟ। ଖାଇ ପକା। ଗାଡ଼ିଟା ଷ୍ଟିକରିଂ କରିବାକୁ ଆସିଥିଲି। ଏବେ କେତେ ଅପେକ୍ଷା ପରେ ଭାଇ ଆସିକି ଦୋକାନ ଖୋଲିଲେ। ଦୋକାନ ଖୋଲିଲେ, ଷ୍ଟିକର ଆମର ଚାଲିଛି। ଏବେ ଝିଅ ନାଁଟା ଲେଖା ହବ। ଗାଡ଼ି ଥୁଆ ହେଇଛି ଆଉ ଲେଖା ହେଇକି ବାହାରିଗଲା। ଆଉ ଏଠି ଆଇ ଦୁଇଟା ଅଛି ରହିଲା। ବାସ୍, ଏଇନା ଗୋଟେ କୋଳିଆ ଦେଖାହେଲା, ରେଡି ଦେଖାହେଲା ଆଉ। ଏକାଥରେ।
ଠିକ ଅଛି। ହଁ, ଗାଡ଼ି କାଇଁ?
ଫାଇନାଲି ୟୁଟ୍ୟୁବ ଲୋଗୋଟା ପଡ଼ିବ ଆଉ।
ଗାଡ଼ି ଆସୁନ ଟିକେ।
ଭାଇ, ନମ୍ବରଟା ଦେ।
ବୋର୍ଡ଼ ଲେଖା।
ନାନୀକି ଭାଇ ନମ୍ବର। ହଁ।
ଓକେ।
ହଁ, ଠିକ ହେଲା। ଏଠି ଆଉ ଗୋଟେ ବସିବ। ଏଇଟା ମେନ୍ ଜାଗାଟା। କ୍ୟାମେରା ଫ୍ୟାମେରା ଯେତେବେଳେ ଭିଡ଼ିଓ କରିବ, ଏଇଟା ମେନ୍ ଜାଗାଟା। ବଙ୍କେଇକି ଲେଖିଦେବ ନା? ସରିଗଲା ଆଉ। ଛୋଟ କାମ, ଆଉ 5 ମିନିଟ୍ ଭଳିଆ ଲାଗିବ। ଖାଲି ଚକରେ ଦୁଇଟା ଷ୍ଟ୍ରିପ୍ ପକେଇବେ, ଚକ ଦୁଇଟା ଷ୍ଟ୍ରିପ୍ ପଡ଼ିବ, ସଇଲା। ଆଉ ଗୋଟେ ମହାକାଳ ଲୋଗୋ ଦିଆହବ ଆଉ। ପୁରା କମ୍ପ୍ଲିଟ୍ ହେଇଗଲା ଆଉ।
ଜାଗାଟା ନା?
ଏଇଟା ମେନ୍ ଜାଗା ନା, ଭିଡ଼ିଓ କଲାବେଳେ ଏଇଟା ପୁରା ଆସିବ ଆଉ।
ନନା, ମେନସନଟା ମାର, ଚକାଟା ପକେଇ।
ଗୋଟେ ଆମର ଫାଇନାଲି କାମ ବି ସରିଗଲାଣି। ଚକରେ ପୁରା ଚକରେ ପଡ଼ିଗଲା, ଆଗ ଚକ ପଛ ଚକ ଦୁଇଟା ପଡ଼ିଗଲା। ଏଠି ଗୋଟେ ବାବାଙ୍କର ଲୋଗୋଟେ ପଡ଼ିଗଲା। ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି। ଏଠି ବି ନାଁ ଲେଖା ହେଇଗଲା। ବାକି ଆଉ ଏଇଟା ଲାଷ୍ଟ ରହିଲା ଭାଇଙ୍କର। କମ୍ପ୍ଲିଟ୍ ଆଉ।
ଲାଷ୍ଟ ଥିଲା। କାମ ଆମର କମ୍ପ୍ଲିଟ୍, ପଇସା ଦେବା, ଯିବା ଘରକୁ। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ବାକି ଭୋକ ଜୋରରେ କଲାଣି। ଆଜି ବର୍ଷାରେ ପୁରା ତିନ୍ତିକି ମୁଣ୍ଡ ପ୍ରବଳ ଜୋରେ ବିନ୍ଧିଲାଣି। ପୁଣି ଶୋଇଲେ ସକାଳୁ ଯିବା ଡ୍ୟୁଟି ଉଠିକି। ଖାଇବାରେ ଆଜି ଆମର ପୁରା ସ୍ପେଶାଲ ତଡ଼କା ଆଜି, ତା ସାଙ୍ଗେ ରୁଟି, ଖଣ୍ଡେ ପିଆଜ। ତଡ଼କା ପୁରା ବଢ଼ିଆ ହେଇଛି, ଦେଖିବା ଖାଇବା। ସ୍ପେଶାଲ ତଡ଼କା, ଟମାଟୋ ଫମାଟୋ ପଡ଼ି, ପୁରା କଞ୍ଚା ଲଙ୍କା ପଡ଼ି ପୁରା।
ତମେ ଏମିତି କାହିଁକି?
ପୁରା ବଢ଼ିଆ ରାଗ ହେଇଛି, ବଢ଼ିଆ ହେଇଛି ତଡ଼କା। ଆଉ ଯାତ୍ରା ଦେଖ, ଯାତ୍ରା ପ୍ରେମୀ।